ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ଟାଟା ଷ୍ଟିଲ କାରଖାନା ସମ୍ମୁଖରେ ଲକି ମିନେରାଲ ଠିକା ସଂସ୍ଥା ପକ୍ଷରୁ ରାସ୍ତାରେ ଯାଉଥିବା ଯାନବାହନକୁ ଅଟକାଇ ସଡ଼କ ସୁରକ୍ଷା ବିଷୟରେ ସଚେତନତା କରାଇବା ସହ କରୋନା ମହାମାରୀ ରକ୍ଷା ନିମନ୍ତେ ଚାଳକମାନଙ୍କୁ ସଚେତନତା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଲକି ମିନେରାଲ ଡେପୁଟି ଇନଚାର୍ଜ କାର୍ତିକ ସାହୁଙ୍କ ସହ ସେଫଟି ଅଫିସର ପଦ୍ମନାଭ ଜେନା, ପ୍ରଫୁଲ୍ଲ କୁମାର ମାହାନ୍ତ ଓ ଶ୍ରୀଜୋନ ସମ୍ରସି, ରତିକାନ୍ତ ମାନସ, ଚନ୍ଦ୍ରଶେଖର, ଆଲୋକ, ରାକେଶ, ଅମିତ, ହର, ଲୋକେଶ, ସୂର୍ୟ, ରଞ୍ଜନ ମାନଙ୍କ ସହ ଅନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। କର୍ମଚାରୀଙ୍କ ମତାମତ ଅନୁଯାୟୀ ପ୍ରାୟ ଏକ ମାସ ଧରି କାରଖାନା ଭିତରେ ଓ ରାଜରାସ୍ତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆମେ ଏବେ
ଅନୁଗୋଳ ଜିଲ୍ଲାରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୀମାବର୍ତ୍ତୀ ଅଞ୍ଚଳ ଯାହାକି ଟାଟା କାରଖାନା ଠାରେ ଉପସ୍ଥିତ ଅଛି। ସେଠାରେ ଟାଟା କାରଖାନାରେ ଏକ ଠିକା ସଂସ୍ଥା ଲକି ମିନେରାଲ ପକ୍ଷରୁ 33ତମ ସଡ଼କ ସୁରକ୍ଷା ଦିବସର ଉପଲକ୍ଷେ କମ୍ପାନୀ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଓ ତା ସହିତ କରୋନାର ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାଙ୍କଠାରୁ କିଛି ମତାମତ ନେବା ଏହି ସଚେତନତା।
नमस्कार। ये जो 33rd National Road Safety Counselling ଚାଲୁଛି, ତ ଏବେ ଆମର ଲକି ମିନେରାଲ୍ସ ତରଫରୁ ଆମେ ଟାଟା ଷ୍ଟିଲ୍ଠୁ ପରମିସନ୍ ନେଇ ଯେଉଁ ରୋଡ଼ NH ଉପରେ କ୍ୟାମ୍ପେନ୍ କରିଛୁ, ତ ଏହା ସକ୍ସେସଫୁଲ୍ ହେଇଛି। ଯେହେତୁ ଆମେ ବହୁତ ଗାଡ଼ିକୁ ଏଠି ବାଇକ୍, ଟ୍ରକ୍, ବସ୍, ଇଏ ଯେଉଁ କାର୍ ଆଉ ଅଟୋ, ଏମାନଙ୍କୁ ଅଟକେଇକି ସେମାନଙ୍କୁ ସଚେତନ କେମିତି ଏଇଠି ୟାରି ଭିତରେ 50% ଗାଡ଼ିବାଲା ଯେଉଁମାନେ କି ଦେଖିକି ଭୟରେ ବି ଚାଲି ଯାଇଛନ୍ତି, ସେମାନେ ଅମାନିଆ ଭାବରେ ସେମାନେ ଗାଡ଼ି ଚଲାଉଛନ୍ତି। ତ ଏଇଟା ଠିକ୍ ନୁହଁ। ତ ଆମର ଉଦ୍ଦେଶ୍ୟ ହେଉଛି ସଚେତନତା କେମିତି କରିବୁ ରୋଡ଼ର ଏ ପରିସ୍ଥିତି ବର୍ତ୍ତମାନ ଯାହାକି ଭାରତବର୍ଷରେ, ତ ଆମର ଏଇ ଢେଙ୍କାନାଳ ଟୁୱାର୍ଡ଼ସ୍ ଅନୁଗୁଳ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି, ତ ଯିବା ଆସିବାରେ ବହୁତ ସମ୍ମୁଖୀନ, ମାନେ ରାସ୍ତାର ପରିସ୍ଥିତି ଦେଖିକି ଗାଡ଼ି କେମିତି ସ୍ଲୋରେ, କେମିତି ଗାଡ଼ିର ନିୟମ ମାନିବେ, ରାସ୍ତାରେ ନିୟମ ମାନିବେ, ସ୍ପେଶିଆଲି ରାସ୍ତା ଯେଉଁ ରୋଡ଼ ସେଫ୍ଟି ଉପରେ ଆମର ଫୋକସ୍ ଥିଲା କି ଆମେ କେମିତି ଲୋକଙ୍କୁ ଆୱାରନେସ୍ କରେଇବୁ। ତ ସେମାନଙ୍କୁ ଆମେ ଆୱାରନେସ୍ କରେଇଛୁ କିଛି ଲୋକଙ୍କୁ, ଆଉ କିଛି ଲୋକ ଏମିତି ବି ସ୍ପିଡ଼ରେ ସେମାନେ ପଳେଇଗଲେ। ଯାହା ହଉ, ଏଇ ଯେଉଁ କ୍ୟାମ୍ପେନ୍ ହେଉଛି ଏଇଟା ଠିକ୍ ପଦକ୍ଷେପ, ଆମେ ଏହାକୁ ପାଳନ କରିବୁ ବୋଲି ବି ଆମକୁ ଆସୁରାନ୍ସ ଦେଲେ।
ଧନ୍ୟବାଦ।
ବାର୍ତ୍ତା ଥିଲା ଆକ୍ଚୁଆଲି ଆମର ଯେଉଁ ଟୁ ହ୍ୱିଲରରେ ଯାଉଛନ୍ତି, ଦୁଇ ଜଣ ବସିକି ଯାଉଛନ୍ତି, ଗୋଟିଏ ହେଲମେଟ୍ ପିନ୍ଧୁଛନ୍ତି। ଆମେ ତାଙ୍କୁ ବାର୍ତ୍ତା ଦେଲୁ କି ଦୁଇ ଜଣ ବସିଛନ୍ତି, ଦୁଇ ଜଣ ଦୁଇଟା ହେଲମେଟ୍ ପିନ୍ଧନ୍ତୁ। ତାଙ୍କୁ ଆମେ ରୋଜ ଆଉ ଯିଏ ଦୁଇ ଜଣ ହେଲମେଟ୍ ପିନ୍ଧୁଛନ୍ତି, ତାଙ୍କ ପାଇଁ ଆମେ ରୋଜ ତାଙ୍କୁ ଦେଲୁ, ଚକୋଲେଟ୍ ପ୍ରୋଭାଇଡ଼ କଲୁ, ତାଙ୍କୁ ଗୋଟେ ଆୱାରନେସ୍ ଦେଲୁ ଯେ ହଁ, ରୋଡ଼ ସେଫ୍ଟି ମନ୍ଥ ଚାଲିଛି ଏଇଟା, ତ ରୋଡ଼ ସେଫ୍ଟିର କିଛି ନିୟମ ମାନି ଚାଲିବା। ଆଉ ଫୋର୍ ହ୍ୱିଲର୍ ବାଲା, ଫୋର୍ ହ୍ୱିଲର୍ରେ ଯିଏ ଯେଉଁ ଯାଉଥିଲେ, ତାଙ୍କୁ ଆୱାରନେସ୍ ଦେଲୁ ଯେ ସିଟ୍ ବେଲ୍ଟ ପିନ୍ଧନ୍ତୁ। ଆମର ଯେଉଁ 14 ଚକିଆ ଟ୍ରକ୍ ଆଉ ଟ୍ରଲର୍ ବାଲା ଯାଉଥିଲେ, ତ ତାଙ୍କ ପାଇଁ ବି ଆମେ ଆୱାରନେସ୍ ଦେଲୁ ଯେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ରାସ୍ତା ନିୟମ ମାନି ଚାଲନ୍ତୁ, ମାନେ ନିଜ ସୁରକ୍ଷା ନିଜେ ନେଇପାରିବେ। ଯେମିତିକି ସିଟ୍ ବେଲ୍ଟ ପିନ୍ଧିଲେ ଆମେ କିଛି ମାତ୍ରାରେ ଆକ୍ସିଡେଣ୍ଟରୁ ବଞ୍ଚିପାରିବା।
ଧନ୍ୟବାଦ।
ଧନ୍ୟବାଦ।